ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି, କାହିଁକି ନା ସବୁ ଜିନିଷ ସବୁ ଆସିଗଲା ଏବେ। ଦେଖା, ଜିନିଷ ସବୁ ଏବେ ଆସିଗଲା ଆଉ ଏବେ ଷ୍ଟାର୍ଟ କରିଦେଲି। ମୁଁ କହିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ମାସେ ହେଲାଣି ଆମେ ଯାଇନଥିଲୁ, ତାପରେ ମାସେରୁ ଅଧିକା ହେଇଗଲାଣି, କିଛି ରାସନ ନଥିଲା। ଯାହା ଅଳ୍ପ ବହୁତ ଏମିତି ଇଏ ହେଉଥିଲା, ଛୋଟ ଦୋକାନରୁ ସବୁ ଏଇଠୁ ନେଇ ଆସୁଥିଲି। ଡିମାର୍ଟ ଯାଇକି ସବୁ ନେଇକି ଆସିଲେ। କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଏଇଟା ପ୍ରଥମେ ଦେଖନ୍ତୁ, ଏଇଟା ଡାଲି। ଏଟା ଦେଖ, ଡାଲି ଆସିଛି। ଏଇଟା ବୋଧେ 3 କିଲୋ, କାରଣ ଏଇଟା ସବୁବେଳେ ଦରକାର। ସ୍କୁଲ ଏବେ ଟିକେ ସ୍କୁଲ ଛୁଟି ଅଛି ନା, ସ୍କୁଲ ଛୁଟି ରହିଲେ କ'ଣ ଡାଲି ହିଁ ପସନ୍ଦ, ଡାଲି ନହେଲେ ଡାଲମା ହେବ। ତେଣୁ ଏଇଟା ହରଡ଼ ଡାଲି। ଆଉ ହଳଦୀ ଗୋଟେ ବଡ଼ ପ୍ୟାକେଟ୍ ଅଛି, ଗୋଟେ ଛୋଟ ପ୍ୟାକେଟ୍ ନେଇ ଆସିଲେ। ଆଉ ଗୋଟେ ଏଇଟା ଗୋଟେ ଚପଲ ଆସିଛି ଡେଲି ୟୁଜ୍ କରିବା ପାଇଁ। ଆଉ ବାଲ୍ଟି ଗୋଟେ କିଣା ହେଇକି ଆସିଲା। ସେ ବାଲ୍ଟିଟା ଗୋଟେ କିଣା ହେଇକି ଆସିଲା। ଏଇଟା କେତେ, 200 ଟଙ୍କା ନେଇଛି। ଏଇଟା ମଜବୁତ ବାଲ୍ଟିଟା। ଏମିତିଆ ଗୋଟେ ଆସିଥିଲା, ବହୁତ ଦିନ ହେଇଗଲାଣି। ମୋ ଝିଅ ଜନ୍ମ ପରେ ପରେ ଗୋଟେ ବାଲ୍ଟି ଆସିଥିଲା। ସେ ଏପର୍ଯ୍ୟନ୍ତ ଗଲା। ତାର ଏଇଗୁଡ଼ାକ ସବୁ ଫାଟିକି ବାହାରି ଯାଉଛି, ମାନେ ପୁରା ଖଣ୍ଡ ଖଣ୍ଡ ହେଇକି ସବୁ ଛାଡ଼ି ଯାଇଛି। ଦିୱାଲିରେ ଆକ୍ଚୁଆଲି ଚେଞ୍ଜ କରିବା କଥା ଥିଲା ଦିୱାଲିରେ, ଆଉ ଚେଞ୍ଜ ହେଇନଥିଲା, ଏବେ ଚେଞ୍ଜ ହେଲା। ଆ ଭିତରେ ଯେତିକି ଜିନିଷ ଅଛି ମୁଁ ଆପଣମାନଙ୍କ ସହିତ ଦେଖାଇ ଦେଉଛି। ବିସ୍କେଟଟା, ଏଇଟା ଭଲ ବିସ୍କେଟଟା, ହାଇଡ୍ ଆଣ୍ଡ ସିକ୍, ସେଥିପାଇଁ ଖୋଲିକି ସବୁ ଛୁଆ ଖାଇ ଦେଇଛନ୍ତି। ଗୋଟେ ପ୍ୟାକେଟ୍ ଖାଇଛନ୍ତି। ଆଉ ଏଇଟା ପେନ୍ ପୁଅ ଲାଗି। ବାଦାମ, ଏଇଟା ହେଉଛି ଲେମନ୍ ରାଇସ୍ ହେବ ସବୁବେଳେ। ଆଉ ପିତାମ୍ବରୀ, ଆଉ ଭେସଲିନ୍ ଗୋଟେ। ଏଇଟା ଗୋଟେ ସୋଲା। ଏଇଟା ଥାଏ ସବୁବେଳେ, କେତେବେଳେ ମନ ହେଲେ ଖିଆ ହୁଏ। ଇଏ ସରିଯାଇଛି, କନ୍ୟା ପୂଜନ କରିଦେଇଥିଲି, ସରିଯାଇଛି। ଆଉ ଏଇ ଜିନିଷଟା ବି ନଥିଲା 2 ମାସ ହେଲାଣି। ମୁଁ ମଝିରେ ମଝିରେ ବନ୍ଦ କରିଦେଉଛି ୟାକୁ ଆଣିବା, କାହିଁକିନା ୟାକୁ ଖାଇବାଟା ଏତେ ଭଲ ନୁହଁ। ସୁଜି ଅଛି ଘରେ, ତଥାପି କିଲେ ଅଛି। ଆଉ ଏଇଟା କିଲେ ଆସିଲା, କାହିଁକିନା କେତେବେଳେ ଦରକାର ହେବ। ଆଉ ଏଇଟା ମୁଗ ଡାଲି, ହବିଷ ହେବ। ଆଉ ବିରି, ବିରିଟା ଆମର ନିହାତି ଦରକାର ପିଠା କରିବା ପାଇଁ। ଏଠି ଗୋଟେ ପ୍ୟାକେଟ୍ ପଡ଼ିଛି। ଆଉ ସୋରିଷ, ଏଇଟା ବି ନଥିଲା, ଏଇଟା ବହୁତ ଦିନ ହେଲାଣି ନଥିଲା, ସରିଯାଇଛି। ଆଉ ସୋରିଷଟା ତ ସବୁବେଳେ ଆସେ। ଆଉ ଏଇଟା ହେଉଛି, ଏଇଟା କ'ଣ ଜିନିଷଟା ଦେଖନ୍ତୁ, ମୋ ପୁଅ କହିଦେଲା ଏଇଟା କ'ଣ କୁହ। ଏଇଟା ହେଉଛି ଗୋଲମରିଚ, ଏଇଟା ଜିରା, ଏଇଟା ପାନମଧୁରୀ, ଆଉ ଏଇଟା ଗୁଜୁରାତି। ଏଇଟା ଟିକେ ଚାରେ ପଡ଼ିବ, ଆଉ କେତେବେଳେ କ'ଣ ଦରକାର ହେବ ଟିକେ ସିମେଇ କି ସୁଜିରେ ପକେଇଦେଲେ ଟିକେ ବାସିବ, ଛୁଆ ନେଇକି ଯିବେ ଟିଫିନ୍ କରିବା ପାଇଁ। ଆଉ ବାଲ୍ଟି ଖାଲି ହେଇଗଲା, ଦେଖନ୍ତୁ ବାଲ୍ଟିଟା।
25 ଲିଟର ଏଇଟା।
ଭଲ, 200 ଟଙ୍କା। ଦେଖନ୍ତୁ, ଏଇଟା ଭଲ ଲାଗୁଛି, କଲର୍ଟା ବି ଭଲ ଅଛି।
25 ଲିଟର।
ବହୁତ ଦିନ ହେଲାଣି ଆସିନଥିଲା ଆକ୍ଚୁଆଲି, ଆଉ ଏବେ ଆସିଲା ସବୁ। ଏଇଟା ହେଉଛି ଚାହାପତି। ଏଇଟା ଗୋଟେ ପ୍ୟାକେଟ୍ ନେଇକି ଆସିଛନ୍ତି ଓଟ୍ସ ଖାଇବେ ବୋଲିକିନା, ମସଲା ବାଲା ବୋଧେ, ହଁ, ମସଲା ଓଟ୍ସ। ଏଇଟା ବି ବୋଧେ ଆସିନଥିଲା 5-6 ମାସ ହେବ। ଏଇଟା ଗୋଟେ ଆସିଛି। ମୁଁ ବିଗୁଡ଼ୁଥିଲି, ଏଇଟା କାହିଁକି ନେଇକି ଆସିଛ। ଆଉ ଝିଅର ବ୍ରସ୍ ନଥିଲା, ଦେଖିଲେ ତାର ଏବେ କାଲି ପରଦିନ ମୁଁ ଦେଖୁଥିଲି, ତା ପୁରା ବ୍ରସ୍ ଖରାପ ହେଇଗଲାଣି। ଏଇଟା ଗୋଟେ ଆସିଲା ଏକାଥରେ ତିନିଟା। ଆଉ ସୋଲା ଡାଲି, ମଟରଟା, ଏଇଟା ମଟର ତରକାରୀଟା ସବୁବେଳେ ପ୍ରାୟ ହେଉଛି। ଏଇଟା ବି ଛୁଆ ନେଇକି ଆସିଛନ୍ତି ପାମ୍ପଡ଼, ସାବୁ ପାମ୍ପଡ଼। ଆଉ ଏଇଟା ପାଖକୁ ଆଣିଲ ଧନ। ଏଇଟା, ହଁ, ଏଇଟା ଗୋଟେ ରିଫାଇନ୍ ଅଏଲ୍ ମୁଁ ଆଣିଥିଲି, ଗୋଟେ 2 ଲିଟର ଆଣିଥିଲି ଏଇଠୁ ଦୋକାନ, ଆଉ ଗୋଟେ ନେଇ ଆସିଲି ନା, କାଳେ ଦରକାର ହେବ, ଆଉ ପୁଣି କିଏ ଯିବ। ଆଉ ସୋରିଷ ତେଲ, ଆଉ ଏଇଟା ଇନ୍ଦୁଲେଖା, ତା ବାପା ଲଗାଉଛନ୍ତି, ଏଇଟା ସେ ଲଗାଉଛନ୍ତି। ତାଙ୍କ।
ଏଇଟା ଚୁଟି ଆଉ ଡାଣ୍ଡ୍ରଫ୍ ବି ହେଉନି, ଭଲ ରହୁଛି, ଭଲ ରହୁଛି। ଏଇଟାରେ ଭଲ, ମାନେ ଭଲ ହେଉଛି ଏଇଟା ଇନ୍ଦୁଲେଖା। କିନ୍ତୁ ମୋର ଚୁଟି ଉପୁଡ଼ୁଛି ୟା ଦ୍ୱାରା। ମୁଁ ନା ମୋର ନଡ଼ିଆ ତେଲ ବି ଯାଉନି ମୋ ଦେହରେ, ମୋ ମୁଣ୍ଡରେ, ମୁଣ୍ଡ କ'ଣ ହେଉଛି, ଏ ତେଲ ବି ଯାଉନି। ଆଉ ଏଇଟା ଧୂପ। ଷ୍ଟପ୍ କଲୁ ସେଥିରେ। ଏଇଟା ଧୂପ। ଆଉ ଏଇଟା କ'ଣ ଆସିଛି? ଭିକୋ କ୍ରିମ୍। ମୋର ତ ଫେୟାର ଲଭଲି ଏଇଟା ଭିକୋ, ସେ ତାକୁ ଲଗେଇବେ କି କିଏ ଲଗେଇବ ଆସିଛି ଏଇଟା ଦରକାର ହେବ। ଆଉ ଏଇଟା ଧୂପ। ଏ ଷ୍ଟିକ୍ଟା ବି ଭଲ, ଏମିତି ଏ ଷ୍ଟିକ୍ଟା। ଆଉ ଗୋଟେ ଇନ୍ଦୁଲେଖାର ସାମ୍ପୁ। ଆଉ ଗୋଟେ ଏଇଟା ଛୁଆଙ୍କ ପାଇଁ ଆସିଛି ବେବି ସାମ୍ପୁ। ଏ ସାମ୍ପୁ ଗୁଡ଼ାକ ଲଗେଇଲା ଠାରୁ ଚୁଟି ଝିଅର ପ୍ରବଳ ଉପୁଡ଼ି ଯାଉଛି। ଏଇଟା ଭଲ। ଏଇଟା କ'ଣ ମୁଁ ଜାଣିନି, ହେୟାର ଫଲ୍ କଣ୍ଟ୍ରୋଲ ସାମ୍ପୁ ଭୃଙ୍ଗରାଜର। ଏଇଟା ଇନ୍ଦୁଲେଖା ସାମ୍ପୁ। ଆଉ ଏଇଟା ହେଉଛି ହିମାଲୟର ବେବି ସାମ୍ପୁ। ଏଥିରେ ଟିକେ ହାର୍ମ କମ୍ ରହୁଛି, ମାନେ ଏଇଟା ଟିକେ ଭଲ ଛୋଟ ଛୁଆଙ୍କ ପାଇଁ। ମୁଁ ବି ଭାବୁଛି ମୁଁ ବି ଏଇଟା ଲଗେଇବି। ଦେଖାଯାଉ, ଚୁଟି ତ ସବୁ ଉପୁଡ଼ି ଯାଉଛି। ଆଉ ଏଇଟା ହେଉଛି ପତଞ୍ଜଳିର ବିସ୍କିଟ୍। ଚୁଡ଼ା ଆସିଛି ବୋଧେ 3 କିଲୋ 4 କିଲୋ ଭଳିଆ। ଆଉ ଏଇଟା 5 କେଜି ପ୍ୟାକେଟଟା।
3 କିଲୋ 500।
ଆଉ ଅଟା 10 କିଲୋ ଆଉ ଗୋଟେ ବ୍ରେଡ଼୍। ଏତିକି ଥିଲା ଜିନିଷ, ଆଉ କିଛି ନାହିଁ। ଏତିକି ହିଁ ଜିନିଷ ଆସିଛି, ଆଉ କିଛି ଆସିନି। ଏତିକି ସଉଦା ହିଁ ଯାହା ଅଳ୍ପ କେବଳ ସଉଦା, ଆଉ ଏ ବିସ୍କିଟ୍ ଫିସ୍କିଟ୍ ଗୁଡ଼ା ସବୁ କମ୍ ଆସିଛି। ଏତିକି ହିଁ ଥିଲା ଜିନିଷ, ଆପଣମାନଙ୍କ ସହିତ ସେୟାର କରିଦେଲି। ଯାହା ମାନେ ଯେହେତୁ ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛି, ଏ ଜିନିଷ ବି ଆସିଲା, ମୁଁ ଯାଇନଥିଲି, ଜିନିଷ ଘରକୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏବେ ମୁଁ ଖାଇବା କରିଦେଇଛି ପୋଟଳ ଆଳୁ ତରକାରୀ, ଆଉ ଖାଲି ରୁଟି ହେବ। ଆଉ ଚାଲ ଖାଇବା ପିଇବା ଏନ୍ଜୟ କରିବା। ଆଉ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କହିବେ। ରହୁଛି, ଜୟ ଜଗନ୍ନାଥ। ଏଇଟା ଦେଖନ୍ତୁ କେତେ ଜୋର ପବନ ମେଘ ହେଉଛି। ଆମ ଓଡ଼ିଶାରେ ବାତ୍ୟା ଆସୁଛି, ଏଠି ବି ଆମର କେମିତି ହେଉଛି ପବନ ଦେଖନ୍ତୁ। ମେଘ ପବନ ବି ହେଉଛି। ସେଠି ଯାହା ହେଉଛି ଏଠି ସେୟା ହେଉଛି। ସେଠି ମେଳାରେ ଲାଇଟ୍ ଚାଲିଛି। ଆମର ସବୁ ମୁରୁଜ ପଡ଼ିଥିଲା, ସବୁ ଧୋଇ ହେଇଯାଇଛି। ଆଉ ସେଠି ମେଳା ଚାଲିଛି। ମେଳା ପଡ଼ିଛି, ଆମେମାନେ କେହି ଯାଇନୁ। ସେ ସବୁ ଜିନିଷ ସବୁ ପଶିଗଲା ଡବାରେ, ସବୁ ରଖିଦେଲି। ଆଉ ଯାହା ସବୁ ଷ୍ଟୋର୍ କରିଦେଉଛି ଅଛି, ମାନେ ଆ ଦେହରେ ଜିନିଷ ଏତିକି ଅଛି, ସରିଲା ପରେ ଯାଇକି ପଶିବ, ନହେଲେ ଖରାପ ହେଇଯିବ। ଆଉ ଚା ପତିଟା ରହିଲା, ଆଉ ପାମ୍ପଡ଼ ଏସବୁ ରଖା ହେଇଯିବ, କାରଣ ଜିନିଷ ଅଛି, ପୁଣି କାହିଁ ପଶିବ। ମୁଁ କହିଲି ଆମେ ରଖୁଛେ ଜିନିଷ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି ଟିକେ।